ହ୍ୟାଲୋ, ନମସ୍କାର and welcome back to the channel. ତ ଆପଣ ସମସ୍ତଙ୍କୁ ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ welcome ଜଣାଉଛି। ତ ଦେଖିପାରୁଥିବେ, ଆଜି ହେଉଛି ସଣ୍ଡେ ସ୍ପେଶାଲ୍। ତ ଭାକୁର ମାଛ ମାଇ ଅଲ୍ ଟାଇମ୍ ଫେଭରାଇଟ୍। ଯଦି ବଡ଼ ମାଛରେ ପଚରାଯାଏ ତ ମୋର ବହୁତ ହି ଫେଭରାଇଟ୍। ତ ଏବେ ମାନେ ମାଛକୁ ଭାଜିବି। ଇଏ ରହିଲା ମାମନୁ, ମୋତେ ହଇରାଣ କରୁଛି ମାଛକୁ ଦେଖିକି। ଆକ୍ଚୁଆଲି ସେ ବହୁତ ଖୁସି। ମୁଁ ଭାବିଲି କି ମାନେ ମାଛକୁ ଦେଖିକି ସେ ଡରିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇ ମୁଣ୍ଡଟା ଆକ୍ଚୁଆଲି ବହୁତ ହି ବଡ଼ ମୁଣ୍ଡଟେ। ତ ମୁଁ ଭାବିଲି ମାମୁନୁକୁ ଯଦି ସେଇ ମୁଣ୍ଡଟା ଦେଖେଇବି, ମାମୁନୁ ଡରିଯିବ, ଡରିକି ମାନେ ଟୋଟାଲି ଲାଗିବନି ମାଛ ସହିତ। କିନ୍ତୁ ମାମୁନୁର ସତ କଥା ଡର ଭୟ କିଛି ନାହିଁ। ମୁଁ ଯେତିକି ଜାଣିଲି, ମୁଁ ସେ ମାଛ ମୁଣ୍ଡଟାକୁ ମାମୁନୁକୁ ଦେଲା ବେଳକୁ ସେ ହାଁ କରୁଛି ଖାଇବ ବୋଲି। ନା ମାମା, ମାଛ କେମିତି ଖାଇବୁ? ଦେଖିପାରୁଥିବେ ମାମୁନୁକୁ। ତ ମାମୁନୁ ଟୋଟାଲି ଡରୁନି। ଏନିୱେ, କଡ଼େଇ ତାତିଗଲାଣି, ପ୍ରଥମେ ମୁଁ ଭାଜି ନେଉଛି। ଆଉ ଭାକୁର ମାଛ ତ ଆପଣ ଜାଣିଥିବେ, ଭାକୁର ମାଛ ଟିକେ ମାନେ ସୋରିଷ ବେସର ଦେଇକି ଆମ୍ବୁଲ ଝୋଳ ନ କଲେ ଭଲ ଲାଗେନି। ତ ବହୁତ ଦିନ ହେଲାଣି ଆମେ କୁଆଡ଼େ ଯାଇନୁ ଆକ୍ଚୁଆଲି ଟିକେ ବୁଲାବୁଲି ପାଇଁ। ଆଉ ବାକି ଭାବୁଛୁ ଟିକେ ମାର୍କେଟ ବିଲ୍ଡିଂ ଯିବୁ, ସେବାଟେ ବି ଟିକେ ବୁଲା ହେଇଯିବ। ଆଉ ଟିକେ ସପିଂ କରିବାର ଅଛି, କାହିଁକିନା ଶିବରାତ୍ରି ଆପଣ ଜାଣୁଥିବେ ଆସୁଛି। ତ ସେଥିପାଇଁ ଆଜି ଟିକେ ଯିବୁ ଶିବରାତ୍ରି। ଆଉ ଅନଲାଇନ୍ରେ ଆକ୍ଚୁଆଲି ମୋତେ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ବହୁତ ହି ବଢ଼ିଆ ଲାଗୁଥିଲା। ବାକି ଟାଇମ୍ ମୋ ପାଖରେ ନଥିବାରୁ, ଯାହା ବି ହେଲେ ଅନଲାଇନ୍ ସପିଂ ମାନେ ଆପଣ ଜାଣିଥିବେ, ଅତି କମ୍ରେ ତ 5ରୁ 6 ଦିନ ହାତରେ ଟାଇମ୍ ରଖିକି ତାପରେ ଅର୍ଡ଼ର କରିବା କଥା। ସେଥିପାଇଁ ଭାବୁଛି ଟିକେ ମାର୍କେଟ ବିଲ୍ଡିଂ ଯାଇକି ଦେଖିବା, ଛୋଟ ମୋଟ ସପିଂଟା କରିବା। ବଡ଼ ବଜେଟ୍ର ନୁହଁ, ବହୁତ ହି ମାନେ ଲୋ ବଜେଟ୍ର। ତ ଆମେ ଆସି ଏବେ ପହଞ୍ଚିଲୁ ଆଉ ଟାଇମ୍ ବି ହେଇଗଲାଣି ଆସି 7ଟା 5 ନା 10 ଖଣ୍ଡେ ହେଇଗଲାଣି। ଯାଇଛୁ ପୁରା ମାନେ ପାଖାପାଖି ସେଇ 11:30 12ଟାରୁ ଯାଇଛୁ। ବହୁତ ସାରା ଆଜି କାମ ଥିଲା ଫ୍ରେଣ୍ଡସ୍। ଭାବିଥିଲୁ କି ଆମେ କେବଳ ମାର୍କେଟିଂ କରିକି ନେଇକି ଆସିବୁ ବୋଲି, କିନ୍ତୁ ବିଶ୍ୱାସ କରିବେନି, ଏତେ ସାରା ଜିନିଷପତ୍ର ହେଇଗଲା ଯେ ମାନେ ବହୁତ ସାରା ଆଜି କାମ ବଢ଼ିଗଲା। ମାନେ ଫାଷ୍ଟ ହେଲା ମାମୁନୁ ପାଇଁ ଆମେ ଯାଇଥିଲୁ ଜନସେବା କେନ୍ଦ୍ର। ସେଠି ଯାଇକି ମାମୁନୁର ବାର୍ଥ ସାର୍ଟିଫିକେଟ୍ ଆମେ ଆପ୍ଲାଏ କଲୁ। ସେଠି ବହୁତ ସାରା ଭିଡ଼ ଥିଲେ, ସେବାଟା ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ଚାଲିଗଲା। ତାପରେ ସେଠୁ ଆସିକି ପୁଣି ଟିକେ ବ୍ୟାଙ୍କ ଗଲୁ। ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ହେଇଛି, ସୋ ବ୍ୟାଙ୍କକୁ ବି ଗଲୁ, ସେଠି ସେ କାମଟା ସଜାଡ଼ିଲୁ। ତ ଗୋଟେ ନ୍ୟୁ ଆକାଉଣ୍ଟ ବି ଖୋଲିବାର ଥିଲା, ସେଠି ହେଲାନି, କିନ୍ତୁ ସେବାଟେ ବି ଟାଇମ୍ ପାଖାପାଖି ଅଧଘଣ୍ଟେ ପଳେଇଲା। ତାପରେ ଆମେ ମାର୍କେଟ ବିଲ୍ଡିଂ ଗଲୁ, ସେଠି କିଛିଟା ଜିନିଷ ଆଣିଲୁ। ତ ଏମିତି ହେଇକି ବହୁତ ଟାଇମ୍ ହେଇଗଲା। ଆଉ ଆଜି ବହୁତ ସିରିୟସଲି ଥକା ଲାଗୁଛି, ମାନେ ପ୍ରବଳ ଗୋଡ଼ ହାତ ଆଜି ବହୁତ ମାନେ ପେନ୍ ହେଉଛି। ବାବା କାଇଁ ପଳେଇଛନ୍ତି। ଆଉ ମାମୁନୁ ଏଠୁ ସବୁ ତାର ଜିନିଷପତ୍ର, ଲେମ୍ବୁ ଫେମ୍ବୁ ସବୁ ନେଇଯାଉଛି। କିଛି ଭୋଗରାଗ ଆଣୁଛୁ। ପରିବା ଦୁଇଟା ବ୍ୟାଗ୍ରେ ଅଛି, ଏଟା ଟିକେ ଚାଟ୍ ଅଛି। ଆଣୁନୁ, ତାକୁ ଦେଖୁଛୁ ଖାଲି, ଧରୁନାଉ। ମାମାକୁ ଦେଖୁଥିବେ, ମାନେ ଆଜି ଯେଉଁ ଯାଇଥିଲୁ ତ ମାମା ପାଇଁ ଗୋଟେ କୁକୁରଟେ ଆଣିଛୁ ଖେଳନା। ମାମା ଟୋଟାଲ ତାକୁ ମାନେ ଧରୁନି। ମାମା, ଟିକେ ନେଇକି ଆସେ, ନେଇଆ। ତ ମାମା ଟିକେକୁ ଡରୁଛି। ତ ଦେଖିପାରୁଥିବେ। ମାମା, ଡଗି କାଇଁ? ମାମା ତା ସହିତ ଖେଳୁନି, ମାନେ ବାକି ତାକୁ ଦୂରରୁ ଥାଇକି ହାତ ମାରିବାକୁ ଟ୍ରାଏ କରୁଛି ଆଉ ଖୁସି ହେଉଛି, କିନ୍ତୁ କୁକୁରକୁ ସେ ଛୁଉଁନାହିଁ। ମାମା, ଏଇ ଦେଖ, ଏଇ ଅନା ହେଇ, ତୁ ତା ମୁଣ୍ଡକୁ ଟିକେ ହାତ ମାରିଦେ। ଏ ମାମା, କୁକୁର ମୁଣ୍ଡକୁ ଟିକେ ହାତ ମାରିଦେ। ହଁ, ମାର, କିଛି କରିବନି, କିଛି କରିବନି, ହାତ ମାର। ହଁ, ହେଇ ନେଇଥିଲୁ ଏତେ କଷ୍ଟ କରି, ପୁଣି ଫେରେଇ ଆଣିଲୁ। ହାତ ମାର, କିଛି କରିବନି। ତା ମୁଣ୍ଡକୁ, ତା ମୁଣ୍ଡକୁ। ହଁ, ଦୌଡ଼ିକି ପଳଉଛି। ସେ କ'ଣ କାମୁଡ଼ିଲା ତତେ? ଏ ମାମୁନୁ, କୁକୁର କେମିତି ମୁଣ୍ଡ ହଲଉଛି? ହଁ, କେମିତି ମୁଣ୍ଡ ହଲଉଛି? ତୁ ଟିକେ କରିଦେନି ସେମିତି। ଓହୋ, ହଉ ହେଲା। ହଁ, ତା ମୁଣ୍ଡକୁ ଟିକେ ହାତ ମାର, ଦେଖିବୁ ସେ। ହଁ, ମାରିକି ଦୌଡ଼ି ପଳେଇ ଆସୁଛି। ଏବେ ଟାଇମ୍ ଆସିଯାଇଛି, ମାର୍କେଟ ବିଲ୍ଡିଂରୁ ଯାହା ସବୁ ଜିନିଷ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ କିଛି ଜିନିଷ ଆଣିନି, ବହୁତ ହି କମ୍ ଜିନିଷ। ମାମା, ଏଠିକି ଆ। ମାମାଟା ମୋର କିଛି ମାନେ ଗୋଟେ ଭିଡ଼ିଓ ବନେଇତେ ଦେବନି। ଆଉ ମାମାକୁ ଧରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ଏପଟ ସେପଟ ରେଟ୍ କହିବିନି, ଯାହା ଯେତିକି ମନେ ଅଛି କହିବି। ତ ଚାଲ, ମୁଁ ପ୍ରଥମେ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ଗୋଟେ ଜିନ୍ସ, ଏଇଟା ହେଉଛି ମାନେ ହଜବେଣ୍ଡଙ୍କ ପାଇଁ। ତ ଖାଲି ଏଠି ଦେଖି ନିଅନ୍ତୁ ଟିକେ, ଏଇଟା ପ୍ରାଇସ୍ କେତେ ଅଛି ମୁଁ ଦେଖିକି କହୁଛି। ତ ୟାର ପ୍ରାଇସ୍ ଅଛି 750। ତ ବହୁତ ହି ସୁନ୍ଦର, ମାନେ କପଡ଼ା କ୍ୱାଲିଟି ବଢ଼ିଆ ଅଛି ଆଉ ମାନେ କଲର୍ ପ୍ରିଣ୍ଟ ବି ଭଲ ଅଛି।
ତ 750 ଟଙ୍କା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ଆକ୍ଚୁଆଲି ମାନେ ଆମର ପଡ଼ିବ ମାନେ ଗୋଇଠି ପର୍ଯ୍ୟନ୍ତ, ବେଶୀ ଲମ୍ବା ନୁହଁ, ମାନେ ପୁରା ପାଦ ପର୍ଯ୍ୟନ୍ତ ପଡ଼ିବନି, ଗୋଇଠି ଯାଇ ହିଁ ରହିବ। ତ ଆକ୍ଚୁଆଲି କମଳାଟା ବି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆପଣ ଭାବୁଥିବେ କ'ଣ ମାନେ କମଳା ଦେଖାଉଛି। ତ କମଳାଟା ମୁଁ ଦେଖେଇବାର କାରଣ ଅଛି। ତ ଦେଖିପାରୁଥିବେ କମଳା ସାଇଜ୍ କେତେ ଛୋଟ ଛୋଟ, ଦେଖିପାରୁଥିବେ ବହୁତ ହି ଛୋଟ ଛୋଟ କମଳା। ଆଉ ୟା ପ୍ରାଇସ୍ ଜାଣିଛନ୍ତି କେତେ? ଯେତେବେଳେ ମୁଁ ମାର୍କେଟରେ ୟା ପ୍ରାଇସ୍ ଶୁଣିଲି ନା, ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା। ତ ୟା ପ୍ରାଇସ୍ ମାତ୍ର 25 ଟଙ୍କା। ତ ମୁଁ ଭାବିଲି, ସେ ଲୋକଙ୍କୁ ପଚାରିଲି କି ମିଠା ଆସିବ କି ନାହିଁ। ତ ସିଏ ମୋତେ ନିଜେ ଏଥର ଗୋଟେ ଛଡ଼େଇକି ଦେଲେ। ଆଉ ବିଶ୍ୱାସ କରିବେନି, ଏତେ ମାନେ ୟାର ମିଠା କମଳା, ମାନେ ମୁଁ ବିଶ୍ୱାସ କରିପାରିଲିନି ଏତେ ବଢ଼ିଆ ମିଠା କମଳା। ତ ସେଇଥିପାଇଁ ମୁଁ ଏଇଟା ନେଇକି ଆସିଛି। ତ ଏଇଟା ମୁଁ କିଲେ ଆଣିଛି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର, ମାନେ ରେଡ଼୍ କଲର୍ର ଅଛି ଆଉ ଟିକେ ଗୋଲ୍ଡେନ୍ କଲର୍ ତା ସାଇଡ଼୍ରେ ଅଛି। ଆଉ ଷ୍ଟୋନ୍ କାମ ବି ବହୁତ ବଢ଼ିଆ ହେଇଛି, ମାନେ ବାହାରିବନି ଆଉ ଭଲ ଅଛି। ତ ୟା ପ୍ରାଇସ୍ଟା ଆକ୍ଚୁଆଲି 100 ଟଙ୍କା। ଆପଣମାନେ ଜାଣିପାରୁଥିବେ ଏ ପ୍ରାଇସ୍ 100 କି ନାହିଁ, ନିହାତି ଭାବରେ ଜାଣିପାରୁଥିବେ। ବାସ୍, ୟାର ଦାମ 100 ଟଙ୍କା। ଆଉ ଇଏ ରହିଲା ଦେଖନ୍ତୁ, ଉପରେ କିଛି ମାନେ ସିଲଭର ଆଉ ଗୋଲ୍ଡେନ୍ କଲର୍ ଏଇ ଟାଇପ୍ର କିଛି ଦେଖାହେଉଛି। ଆଉ ତା ଭିତରଟା ଦେଖନ୍ତୁ ରେଡ଼୍ କଲର୍ ଅଛି। ତ ଏଇଟା ମାଟି ଶଙ୍ଖା। ଆଉ ୟା ପ୍ରାଇସ୍ ମାତ୍ର 50 ଟଙ୍କା ଚାରିପଟକୁ। ମାମା, ପୁଣି କମଳା ଖାଇବୁ? ହଉ, ତ ଏଇଠି ବସିଥା ଟିକେ, ମୁଁ ଦେଉଛି। ନେକ୍ସଟ ଜିନିଷ ହେଉଛି ମୋ ମାମୁନୁ ପାଇଁ ଗୋଟେ ଡଗ୍। ଦେଖିପାରୁଥିବେ, ତାକୁ ମାନେ ଏମିତି ମୁଣ୍ଡକୁ ପ୍ରେସ୍ କଲାବେଳକୁ ସେ କେମିତି ମାନେ ମୁଣ୍ଡ ହଲାଉଛି। ଏଇଟା ବେଶୀ ଦାମ ନୁହଁ, ମାତ୍ର 50 ଟଙ୍କା। ଆଉ ମାମୁନୁ ଆକ୍ଚୁଆଲି ଏଇଟା ରାସ୍ତାରେ ଗଲାବେଳେ ମାମୁନୁ ଏଇଆଡ଼େ ହାତ ମାନେ ବଢ଼େଇଲା। ମୁଁ ଭାବିଲି ବୋଧେ ମାମୁନୁକୁ ପସନ୍ଦ ଆସୁଛି, ଚାଲ ଗୋଟେ ଦେଇଦେବା। ଆଉ ତ ମାମୁନୁର ଆସିଗଲା ଡଗି। ମାମୁନୁ ପାଇଁ ଏଇ ଗଞ୍ଜି ଆଣିଛି। ଆଉ ଏ ଗଞ୍ଜି ବେଶୀ ଦାମ ନାହିଁ, ମାତ୍ର 35 ଟଙ୍କା। ତ ଦୁଇଟା ଆଣିଛି, ଗୋଟେ ଭାଓଲେଟ୍ କଲର୍। ଆକ୍ଚୁଆଲି ମୋତେ ଏଇ ଗଞ୍ଜିଟା ବହୁତ ଭଲ ଲାଗେ। ଆଉ ମୁଁ ନିଜେ ଜାଣିଛି ବି ଏଇ ଗଞ୍ଜିଟା ବହୁତ ମାନେ ପୁରୁଣା, ମାନେ ପ୍ରଡ଼କ୍ଟଟା ମାନେ ବହୁତ ପୁରୁଣା, ମାନେ ଏଇ ଡିଜାଇନଟା ଆକ୍ଚୁଆଲି ବହୁତ ପୁରୁଣା କାଳରୁ। ମାନେ ମୁଁ ପାଖାପାଖି ତ ଦେଖିଛି, 5 ବର୍ଷ ଖଣ୍ଡେ ପୂର୍ବରୁ ବି ଦେଖିଛି ଏଇ ଟାଇପ୍ର, ମାନେ ଛୋଟ ଛୋଟ ପିଲାମାନେ ପିନ୍ଧନ୍ତି। ତ ମୋତେ କିନ୍ତୁ ଭଲ ଲାଗେ। ମୋତେ ଲାଗୁଛି ୟାର ଚାହିଦା ଏବେ ବି କମି ନାହିଁ। ଆପଣ ଯେତେ ବି ଷ୍ଟାଇଲିଶ ଡ୍ରେସ୍ ପିନ୍ଧାନ୍ତୁ ନା କାହିଁକି ନା, ଖରାଦିନ ଆପଣମାନେ ଜାଣିଥିବେ, ଟିକେ କମ୍ଫର୍ଟ ରହିଲେ ପିଲାମାନଙ୍କୁ ଭଲ ଲାଗେ। ତ ସେଥିପାଇଁ ପତଲା ପତଲା ଗଞ୍ଜି ଆଉ ସ୍ଲିଭଲେସ୍ର ଆଣିଛି ମାମୁନୁ ପାଇଁ। ତ ଇଏ ଗୋଟେ କଲର୍ର, ଆଉ ଗୋଟେ ଏଇଟା ହ୍ୱାଇଟ୍ ଆଉ ମାନେ ସ୍କାଇ ବ୍ଲୁ କଲର୍ର। ବାସ୍, ଦୁଇଟା ଗଞ୍ଜି ଆଣିଛି ମାମୁନୁ ପାଇଁ। ତ ନେକ୍ସଟ ପ୍ରଡ଼କ୍ଟ ହେଲା ଆମର ପୁଣି ଗୋଟେ ଚୁଡ଼ି। ଦେଖିପାରୁଥିବେ କେତେ ବଢ଼ିଆ କାମ ହେଇଛି। ଆଉ ଏତେ କିଛି ଚୁଡ଼ି ହେଉନା କାହିଁକି, ମୋତେ ସତ କଥା ଟିକେ ରେଡ଼୍ ଆଉ ମେରୁନ୍ କଲର୍ ଟିକେ ଭଲ ଲାଗେ। ରେଡ଼୍ ଆଉ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି। ବାକି ୟା କଲର୍ ଗୁଡ଼ା ସବୁ ଗୋଲ୍ଡେନ୍ କଲର୍, ଆପଣ ଦେଖିକି ଜାଣିପାରୁଥିବେ। ଆଉ ୟାର ପ୍ରାଇସ୍ ମାତ୍ର 100 ଟଙ୍କା ଚାରିପଟକୁ। ଆପଣ ଯଦି ସେଟ୍ ଚୁଡ଼ି ପିନ୍ଧୁଛନ୍ତି ତ ଆପଣ ୟାକୁ ମ୍ୟାଚ୍ କରିକି ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗିବ। ନେକ୍ସଟ ଜିନିଷ ଆମର ଆସୁଛି ମାମୁନୁ ପାଇଁ। ମାମୁନୁ ପାଇଁ ଛୋଟ ଛୋଟ କେତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଆପଣ ଦେଖିପାରୁଥିବେ, ହେୟାର କ୍ଲିପ୍। ତ ମାମୁନୁକୁ ଏଇଟା ବହୁତ ହି ପସନ୍ଦ ଆସିଛି। ମୋତେ ଖାସ କରି ବହୁତ ବଢ଼ିଆ ଲାଗିଲା। ମାମା, ନେବୁ? ତ ୟାର ଦାମ ମାତ୍ର 20 ଟଙ୍କା, ମାନେ ଯୋଡ଼ିଏକୁ 20 ଟଙ୍କା। କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ଆଉ ଇଏ ରହିଲା ମୋର ତିନିଟା ବ୍ୟାଣ୍ଡ। ତ କେମିତି ଲାଗୁଛି ଦେଖନ୍ତୁ। ତ କଲର୍ ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ ତିନିଟା ଆକ୍ଚୁଆଲି ହଜବେଣ୍ଡଙ୍କ ଚଏସ୍, ମୋର ଟୋଟାଲି ଚଏସ୍ ନାହିଁ। ତ ଦେଖିଛି, ମୋତେ ଏଇ ବ୍ୟାଣ୍ଡ ଗୁଡ଼ା ଭଲ ଲାଗେ। ମୁଁ ୟୁଟ୍ୟୁବରେ ବି ବହୁତ ଲୋକଙ୍କୁ ଦେଖିଛି ଏମିତି ପିନ୍ଧିବାର, ବାକି ମୁଁ ଯାଇନଥିଲି ବାହାରକୁ, ସେଥିପାଇଁ ଆଣିନଥିଲି। ତ ମୋତେ ଏଇ ତିନିଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ମାନେ ଲାଗୁଛି, କ'ଣ କହିବି ଆପଣଙ୍କୁ। ମାନେ ଗୋଟା ହେଲା 20 ଟଙ୍କା ହିସାବରେ ତିନିଟାକୁ ଆଣିଛି, ତ 60 ଟଙ୍କା। ତ ଯେତେ ବି ତାଙ୍କୁ କହିଲେ କି ତିନିଟାକୁ 50 ଟଙ୍କା ନେବା ପାଇଁ, ଜମା ନେଲେନି ସେ, ଟୋଟାଲି ହିଁ ପଇସା କାଟିଲେନି ଏଇଥିରେ। ତ 60 ଟଙ୍କା ରହିଲା। ଆଉ ଏଇଟା ହେଉଛି ଲାଷ୍ଟ ଜିନିଷ। ତ ମାମୁନୁ ପାଇଁ ଗୋଟେ ମାନେ ବ୍ରସ୍ ଆସିଛି ଆଉ ଗୋଟେ ଟଙ୍ଗ କ୍ଲିନର୍ ଆସିଛି। ମାମୁନୁ ତ ବହୁତ ହି ଖୁସି। ଆଉ ଛୋଟିଆ ଗୋଟେ କାର୍ଟୁନଟେ ଲାଗିଛି, ବଢ଼ିଆ ଲାଗୁଛି। ମାମୁନୁକୁ ଦେଖନ୍ତୁ କୁକୁରର ଅବସ୍ଥା। ଆକ୍ଚୁଆଲି ମାମୁନୁକୁ ନା ସତ କଥା କିଛି ବି ଖେଳନା ଦେବା ମାନେ କଥା ନୁହଁ, ମୁଁ ଯେତିକି ଫିଲ୍ କଲି। ଦେଖନ୍ତୁ, ଏବେ ଆସିଲା କି ନାହିଁ କୁକୁର, ଆପଣ ନିଜେ ଟିକେ ମାନେ ଫିଲ୍ କରନ୍ତୁ ମାମା କେଉଁ ରେଟ୍ରେ ବଦମାସି ହେଉଛି। ଦେଖନ୍ତୁ, ତା ମୁଣ୍ଡ ଗଣ୍ଡି ପୁରା ଅଲଗା। ଏ ମାମୁନୁ, ଏମିତି କାହିଁକି ହେଉଛି ମାମା? ବାବା ବି ତୋ ପାଇଁ ଆଉ ଥରେ ଗୋଟେ ଖେଳନା ଆଣିଦେଇଥିଲେ ଗୋଟେ ବଟରଫ୍ଲାଏରେ, ସେଟା ବି ଭାଙ୍ଗିଦେଲୁ ଯେଉଁଦିନ ଆସିଲା। ଆଜି ବି ଭାଙ୍ଗିଦେଲୁ। ସବୁ ତୁ ଭାଙ୍ଗିଦେବୁ। ଦିଅ ମୋତେ, ଦିଅ ମୋତେ, ଦିଅ। କେମିତି ଦଉନି? ଦିଅ। ଦବୁନି? ଏବେ ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି, କାରଣ ଏଣ୍ଡ କଲେ ହିଁ ମୁଁ କିଛି ଖାଇବା ବନେଇ ପାରିବି। ଆଜି ବହୁତ ଥକା ଲାଗୁଛି ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କୁ ଜଣେଇବୁ। ତ ଏମିତି ବହୁତ ସାରା ଚାଲିଛୁ ଆଉ ବହୁତ ହି ମାନେ ଥକା ଲାଗୁଛି। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିକି ଖାଇ ପିଇ ଶୋଇପଡ଼ିବୁ। ତ ଭିଡ଼ିଓଟା ଏଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। Good night, ଅପେକ୍ଷା କରି ରୁହନ୍ତୁ ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓ ପାଇଁ। ସେତେ ପର୍ଯ୍ୟନ୍ତ ନମସ୍କାର। ପୁଣି ଦେଖା ହେବ କାଲି, ମାନେ ଆଉ ଗୋଟେ ବ୍ଲଗ୍ରେ।